ମେଣ୍ଟକୁ ନେଇ ପ୍ରତିକ୍ରିୟା ରଖିଲା ବିଜେପି। ଫଡନାଭିସ୍ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ବିଜେପି କହିଛି, ଶିବସେନାର ସଞ୍ଜୟ ରାଉତ ଚୁପ୍ ରହିବା ଉଚିତ। ଅଜିତ ପାୱାରଙ୍କ ସମର୍ଥନରେ 170 ବିଧାୟକଙ୍କ ସହ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବୁ। ଏନ୍ସିପିର ଲେଜିସ୍ଲେଟିଭ୍ ପାର୍ଟି ନେତା ହିସାବରେ ଅଜିତ ପାୱାର ତାଙ୍କ ବିଧାୟକଙ୍କ ସମର୍ଥନ ବିଷୟରେ ରାଜ୍ୟପାଳ ବିଏସ୍ କୋସିଆରୀଙ୍କୁ ଚିଠି ଦେଇଛନ୍ତି। ଏହାର ଅର୍ଥ ସମସ୍ତ ଏନ୍ସିପି ବିଧାୟକ ଆମକୁ ସମର୍ଥନ କରୁଛନ୍ତି। ସଞ୍ଜୟ ଶିବସେନାକୁ ଉଜାଡ଼ି ଦେଇଛନ୍ତି। ବିଜେପିର ପ୍ରମୁଖ ନେତା ସଞ୍ଜୟ ରାଉତ ଗତ 2 ସପ୍ତାହ ହେବ ବିଜେପିକୁ ସମାଲୋଚନା କରିବା ସହ ଫଡନାଭିସଙ୍କୁ ଜଣେ କ୍ଷମତା ଲୋଭୀ କହିଥିଲେ।
आज सुबह 8 बजे राजभवन में माननीय देवेंद्र जी ने मुख्यमंत्री के रूप में शपथ ली है और यह सरकार महाराष्ट्र की जनता को स्थिर सरकार देगी।
ये प्रजातंत्र की जीत है और साथ ही महाराष्ट्र में देवेंद्र जी के नेतृत्व में एक स्थिर सरकार, एक स्टेबल गवर्नमेंट बनेगी और महाराष्ट्र के विकास में तीव्रता आएगी।